ରୁହ। ସମସ୍ତେ ଯଦି ନିଜ ନିଜ କଥା କହୁଛନ୍ତି, ତାହେଲେ ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ମାଷ୍ଟରାଣୀକୁ ନେଇକି ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ଏଇ, ସତ କହ, ନହେଲେ ତ ଖପୁରି ଉଡେଇ ଦେବି।
କହୁଛି, ଜ୍ୟୋତି କିନ୍ନର ନୁହଁ।
ହେଲା।
ନେହା, ଏ କି ବକବାସ କରୁଛୁ ତୁ? ତାହେଲେ ସେ ଡକ୍ଟର ରିପୋର୍ଟ କ'ଣ?
ସେ ରିପୋର୍ଟ ମିଛ।
ଏମିତି କେମିତି ଆମେ ମାନି ନେବୁ?
ଆରେ, ଇଏ ନିଜେ କହିବ, କହ।
କାରଣ ମୁଁ ସେ ରିପୋର୍ଟ ବଦଳେଇ ଦେଇଥିଲି।
ବେଲଜ୍ଜଣୀ, ତୋତେ ଟିକେ ଲାଜ ଲାଗୁନି? ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର!
ନାହିଁ, ମୁଁ ଯିବିନି। ସେସବୁ ମୁଁ ରୁଦ୍ରଙ୍କୁ ପାଇବା ପାଇଁ କରିଥିଲି। ପିଲାଦିନୁ ମୁଁ ରୁଦ୍ରଙ୍କୁ ଭଲ ପାଉଥିଲି ଆଉ ଆମେ ଦୁହେଁ ବାହା ହେବାକୁ ଯାଉଥିଲୁ। ତମେ ମାନେ ମୋ ଭଲ ପାଇବାର ସାକ୍ଷୀ, ହେଲେ କେହି ବି ମୋତେ ସପୋର୍ଟ କଲନି। ମୁଁ ରୁଦ୍ରଙ୍କୁ ବହୁତ ଭଲ ପାଏ।
ମୁଁ କହୁଛି ବାହାର ଯା ଏଠୁ।
ପ୍ଲିଜ, ପ୍ଲିଜ, ମୋ ରୁଦ୍ରଙ୍କୁ ମୋତେ ଦେଇଦିଅ, ମୋ ରୁଦ୍ରଙ୍କୁ ମୋତେ ଫେରେଇ ଦିଅ।
ବାହାର ଯା, ବାହାର ଯା, ଯା।
ମମି।
ଅଳକା ଦେବୀ।
ଇନ୍ଦୁମତି ଆଉ ଅର୍ଜୁନ, ତମେ ଦି ଜଣ କ'ଣ ଭୁଲିଗଲ ଇଏ ଅଳକା ଦେବୀର ଝିଅ ବୋଲି? ଆଉ ଏ ଅଳକା ଦେବୀ ତା ଝିଅର ବେଜ୍ଜତି କେବେ ବି ବରଦାସ୍ତ କରିବନି। ମୋ ଝିଅ କ'ଣ ଅଳିଆ? ତାକୁ ଘରୁ ଉଠେଇବା ଆଉ ବାହାରେ ଫୋପାଡ଼ି ଦେବା? ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଅଳକା ଦେବୀ, ଭିତରକୁ ଆସନ୍ତୁ, ଶାନ୍ତିରେ ବସିକି କଥା ହବା।
କଥା ହବାର ସମୟ ସରିସାରିଛି। ଏବେ ଖାଲି ଭୋଗିବ, ଭୋଗିବ ତମେ ଆଉ ତମର ଏ ପରିବାର। ଚାଲ ସ୍ନେହା।
ଗୋଟେ ମିନିଟ୍ ମମି। ତମେ ସବୁବେଳେ ମହାଦେବ ମହାଦେବ କହୁଛ ନା ଜ୍ୟୋତି? ମୁଁ ଆଜି ମହାଦେବକୁ ସାକ୍ଷୀ ରଖି ଶପଥ କରୁଛି, ମୁଁ ତମକୁ ଆଉ ତମ ପରିବାରକୁ ବର୍ବାଦ କରିଦେବି। ରୁଦ୍ର ନିଜେ ଚାଲି ଚାଲି ମୋ ପାଖକୁ ଆସିବେ। ଇଏ ସ୍ନେହାର ଚ୍ୟାଲେଞ୍ଜ।
ପରୀକ୍ଷା ଦବାର ତ ଅଭ୍ୟାସ ହେଇଗଲାଣି ମୋର। ମୁଁ ଯେତେବେଳେ ମୋ ଅପାଙ୍କ ବିରୁଦ୍ଧରେ ଛିଡ଼ା ହେଇଗଲି, ତମେ କ'ଣ?
कर्मण्येवाधिकारस्ते मा फलेषु कदाचन।
ମୁଁ ତମ ଚ୍ୟାଲେଞ୍ଜ ସ୍ୱୀକାର କରୁଛି।
ଚାଲ ମମି।
ରୁହ। ସମସ୍ତେ ଯଦି ନିଜ ନିଜ କଥା କହୁଛନ୍ତି, ତାହେଲେ ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି। ମୁଁ ମାଷ୍ଟରାଣୀକୁ ନେଇକି ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ଆରେ ରୁଦ୍ର, କ'ଣ କହୁଛୁ ଏମିତି?
ବାପା, ତୁ ଇଏ କ'ଣ କହୁଛୁ? ତୁ ମୋ ପୁଅ, ମତେ ଛାଡ଼ିକି କୁଆଡ଼େ ଯିବୁ?
ସାନମା, ତମର ଯାହା କରିବାର ଥିଲା ତମେ କରିସାରିଛ, ଯାହା ଖେଳିବାର ଥିଲା ତମେ ଖେଳି ସାରିଛ। ମୁଁ ମୋ ନିଜ ଆଖିରେ ସବୁ ଦେଖିଛି। ଏବେ ତମେ ତମ ଜୀବନରେ ଖୁସିରେ ରୁହ ଆଉ ମୋତେ ମାଷ୍ଟରାଣୀ ସାଙ୍ଗରେ ଖୁସିରେ ରହିବାକୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ କ'ଣ ଘର ଛାଡ଼ି ଚାଲିଯିବୁ କଥା କହିଲୁଣି?
ନାଇଁ ଚୋର ହାବିଲଦାର, ଇଏ କ'ଣ କହୁଛ ତମେ? ଏମିତି ଘର ପରିବାର ଛାଡ଼ି, ବାପା ମାଙ୍କୁ ଛାଡ଼ି ଚାଲିଯିବାଟା ଠିକ୍ ନୁହେଁ। ବାପା ମାଙ୍କ ପାଦରେ ହିଁ ସ୍ୱର୍ଗ ଥାଏ। ତମେ ସେମିତି କିଛି ବି କରିବନି, ମୁଁ କହିଲି ନା, ସେମିତି କିଛି ବି କରିବନି ତମେ।
ମାଷ୍ଟରାଣୀ, ମୋ କଥା ଶୁଣ। ମାଷ୍ଟରାଣୀ, ମୋ କଥା ଶୁଣ। ମାଷ୍ଟରାଣୀ, ମାଷ୍ଟରାଣୀକୁ ତ ମୁଁ ଯେମିତି ହେଲେ ମନେଇ ନେବି, କିନ୍ତୁ କୌଣସି ପରିସ୍ଥିତିରେ ଏ ଘରେ ରହିବିନି।
ରୁଦ୍ର, ରୁଦ୍ର!
ଇଏ ତ ବହୁତ ବଢିଆ ହେଲା, ଆପେ ଆପେ ଗ୍ରହ କଟିଗଲେ।
ମାଷ୍ଟରାଣୀ, ମାଷ୍ଟରାଣୀ, ମୋ କଥା ଶୁଣ। ମାଷ୍ଟରାଣୀ!
ନାଇଁ, ମୁଁ କାହିଁକି ଶୁଣିବି? ଭୁଲ କଥା ମୁଁ ଶୁଣିବିନି।
ମାଷ୍ଟରାଣୀ, ପ୍ଲିଜ ମୋ କଥା ଟିକେ ଶୁଣ।
ମୋ କଥା ତମେ ଶୁଣ। ତମ ଘର ଲୋକ ତମ ସହିତ ଯାହା କରିଛନ୍ତି କରିଛନ୍ତି, ହେଲେ ସେମାନେ ତମକୁ ଭଲ ପାଆନ୍ତି। ହଉ, ତମେ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି କେମିତି ନେଉଛ?
ମୁଁ ତମକୁ କହିପାରିବିନି ଯେ ତମକୁ ଧୋକା ଦେବା ପାଇଁ ମୋ ଘର ଲୋକ ମୋତେ କେମିତି ବାଧ୍ୟ କରିଛନ୍ତି।
ତମେ ଏ ଘରର ପୁଅ ଚୋର ହାବିଲଦାର, ଘର ଛାଡ଼ି ଚାଲିଯିବା ଏଇଟା ଠିକ୍ କଥା ନୁହେଁ, ଭୁଲ ଏଇଟା।
ମାଷ୍ଟରାଣୀ, ମୁଁ କେବଳ ତମର ସ୍ୱାମୀ ହେଇକି ରହିବାକୁ ଚାହେଁ, ସାରା ଜୀବନ ତମ ସାଙ୍ଗରେ ବଞ୍ଚିବାକୁ ଚାହେଁ।
ତମକୁ ମୋ ରାଣ ଚୋର ହାବିଲଦାର, ତମେ ଏ ଘର ଛାଡ଼ିକି କୁଆଡ଼େ ଯିବନି।
ମାଷ୍ଟରାଣୀ, ତମେ ଯଦି ମୋ ସାଙ୍ଗରେ ଏଇ ମୁହୂର୍ତ୍ତରେ ନ ଯାଇ ମତେ ବାଧ୍ୟ କଲ ଏଠି ରହିବା ପାଇଁ, ତାହେଲେ ମୁଁ ଏଇଠୁ ଡେଇଁକି ସୁଇସାଇଡ୍ କରିଦେବି।
ଚୋର ହାବିଲଦାର, ଚୋର ହାବିଲଦାର, ପଛକୁ ଆସ। ପାଗଳ ହେଇଯାଇଛ ନା କ'ଣ? କ'ଣ କରିବାକୁ ଯାଉଥିଲ ତମେ?
ରାଣ ଫେରେଇ ନିଅ, ରାଣ ଫେରେଇ ନିଅ ମାଷ୍ଟରାଣୀ,
ତମେ କ'ଣ କରୁଛ ଚୋର ହାବିଲଦାର? ମୋ ମୁଣ୍ଡ ଖରାପ ହେଇଯାଇଛି। କାହିଁକି ଜିଦ୍ କରୁଛ?
ରାଣ ଫେରେଇ ନିଅ ମାଷ୍ଟରାଣୀ। ଆଉ ମୋ ସାଥିରେ ଚାଲ ପ୍ଲିଜ, ପ୍ଲିଜ ମାଷ୍ଟରାଣୀ, ଚାଲ ଏଇଠୁ ଚାଲ।
ଚୋର ହାବିଲଦାରଙ୍କୁ କେମିତି ବୁଝେଇବି ଯେ ଏମିତି ଘର ଛାଡ଼ି ଚାଲିଯିବାଟା ଠିକ୍ ହବନି, ଠିକ୍ ହବନି ଘର ଛାଡ଼ି ଚାଲିଯିବା।
ଆରେ ଶିଖା, ଏ ଦି ଜଣ କୁଆଡ଼େ ଯାଉଛନ୍ତି?
ମତେ ଲାଗୁଛି ଏ ଘର ଛାଡ଼ିକି ଯାଉଛନ୍ତି ବୋଧେ।
ଯାଅ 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 ଯାଅ।
ହାୟ ହାୟ ହାୟ, ଦେଖୁଛ, ସତରେ ଏ ଘରର ପୁଅ ଘର ଛାଡ଼ିକି ଯାଉଛି। ଟିକେ ଶୁଣୁଛ ନା ନାଇଁ ଯେ? ଏ ଝିଅ ତ ଆମ ପୁଅକୁ ପୁରା ଖାଇସାରିଲିଣି। ଆରେ ସେଠି ବସିଛ କଣ ଯେ? ଦେଖ, ଆମ ରୁଦ୍ର ଘର ଛାଡ଼ିକି ଯାଉଛି, ଯାଉଛି, ଯାଉଛି।
ଆରେ ଶିଖା, ଆରେ ଶିଖା, ଶାନ୍ତ ହୁଅ। କାନ୍ଦୁଛ କାହିଁକି? ଏ ଅଯଥାରେ କାନ୍ଦିକି ନିଜକୁ କାହିଁକି କଷ୍ଟ ଦେଉଛ କହିଲ? ରୁଦ୍ର ଅଟକିବନି, ଜ୍ୟୋତି ସାଙ୍ଗରେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ। ଆଉ ମୋ ଭାଇ ସେ କେବେ ବି ରୁଦ୍ର ଆଗରେ ନଇଁବେନି।
ଅର୍ଜୁନ ନଇବନି, ହେଲେ ଗୋଟେ ବାପା ତ ନଇଁ ପାରିବ। ବାବାରେ, ମତେ କ୍ଷମା କରିଦେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବୋହୁମା, ମୁଁ ହାତ ଯୋଡ଼ି ଗୁହାରି ହେଉଛି ତମ ଦି ଜଣଙ୍କୁ, ତମେ ଦି ଜଣ ଘର ଛାଡ଼ି କୁଆଡ଼େ ଯାଅ ନା, କୁଆଡ଼େ ନାହିଁ।
ଏଇଠି ଦେଖ, ବଡ଼ ଭାଇ ଆମର କେମିତି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ଲାଗୁଛି ଯେମିତି ପୁଅ ପ୍ରେମ ଏବେ ଉଛୁଳି ପଡୁଛି।
ଶିଖା, ଇଏ ପୁଅ ପ୍ରେମ ନୁହଁ। ଏଣ୍ଡୁଅ ଦେଖିଛ ନା? ବହୁରୂପୀ ଏଣ୍ଡୁଅ କେମିତି ରଙ୍ଗ ବଦଳାଏ, ଠିକ ସେମିତି ଭାଇ ବି ତାଙ୍କ ରଙ୍ଗ ବଦଳାଉଛନ୍ତି। ଆଗକୁ ଦେଖ କଣ କଣ ସବୁ ହଉଛି।
ଏବେ ଏଇ ଦିନ ଦେଖିବା ବାକି ରହିଗଲା। ମୋ ପୁଅ କହୁଛି ସେ ମୋ ଘରେ ରହିବନି। ଆରେ ରୁଦ୍ର ଜ୍ୟୋତି ଯଦି ଘରେ ରହିବନି ତାହେଲେ ଛୁଆ କେମିତି ହବ?
ତମେ ପୁରା ଠିକ କଥା କହିଛ, ଏସବୁ ସେ ସ୍ନେହା ପାଇଁ ହେଇଛି।
ରିପୋର୍ଟ ବଦଳି ଆମର ସବୁ ଖେଳ ବଦଳି ଦେଲା। ମୁଁ ବୁଝିପାରୁନି ଆମେ ଏବେ କ'ଣ କରିବା।
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି।
ତୁ ଲୁଚି ଲୁଚିକି ଆମ କଥା ଶୁଣୁଥିଲୁ? ହଉ କହ, କ'ଣ ବୁଦ୍ଧି?
ଜ୍ୟୋତି ଦିଦିକୁ ଆପଣ ବୋହୂ ଭାବେ ସ୍ୱୀକାର କରନ୍ତୁ। ଯଦି ଜ୍ୟୋତି ଦିଦିକି ସ୍ୱୀକାର ନ କରନ୍ତି, ତାହେଲେ ଆପଣଙ୍କ ପୁଅ ବି ଆପଣଙ୍କୁ ଛାଡ଼ି ଚାଲିଯିବ। ବାବୁ, ଚା।
ବାସ୍, ଏଇ ଦିନ ଦେଖିବାକୁ ବାକି ରହିଯାଇଥିଲା। ଗୋଟେ କଲିକ ଚାକରାଣୀ ମତେ ଆସିକି କହିବ କ'ଣ କରିବି କ'ଣ କରିବିନି। ଠିଆ ହେଇକି ରହିଛୁ କ'ଣ? ଯା ଏଠୁ, ତୋ କାମ କରିବୁ।
ଜାନାରେ ବାବା, ରହିଯା ରୁଦ୍ର। ଏ ବୁଢ଼ା ବୟସରେ ତୋ ବାପା କେମିତି ବଞ୍ଚିବ କହିଲୁ? କିଏ ସାହାରା ଅଛି ମୋର?
ହଁ ରୁଦ୍ର, ତୋ ବାପା ଠିକ କଥା କହୁଛନ୍ତି। ତୋ ଖୁସିଟା ଆମ ପାଇଁ ବହୁତ ବଡ଼। ମୁଁ ଜ୍ୟୋତିକୁ ଆମ ବୋହୂ ହିସାବରେ ସ୍ୱୀକାର କରୁଛି। କବିତା, ଯା ପୂଜା ଥାଳି ନେଇକି ଆସ। ଆମେ ଯେମିତି ମାନିଗଲୁ, ତମେ ବି ସେମିତି ମାନିଯାଅ।
ଠିକ ଅଛି ବାପା, ମୁଁ ଆଉ ମାଷ୍ଟରାଣୀ କୁଆଡ଼େ ବି ଯିବୁନି।
ମୋ ପୁଅ ମାନିଗଲା, ମାନିଗଲା ମୋ ପୁଅ।
ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଆଉ ମାଷ୍ଟରାଣୀ କେବେ ବି ସନ୍ତାନ ଜନ୍ମ କରିବୁନି।
ଭାବିଥିଲି ବୋହୂକୁ ମନେ ନେବି, ଆଜି ନହେଲେ କାଲି ଛୁଆ ତ ହେଇଯିବ। ହେଲେ ପୁଅ, ତୁ ତ ଉଲ୍ଟା ଚାଲ ଚଲେଇଦେଲୁ। ହଉ, କିଛି କଥା ନାହିଁ, ମୁଁ ବି ତ ବାପା।
ତାମସା ତ ଏବେ ଆରମ୍ଭ ହେଲା। ପଶା ଖେଳରେ ସବୁ ପିଆଦା ନିଜେ ଚାଲ ଚଲେଇବେ।
ହେଲେ ଏସବୁ ମୁଁ କରିବି କେମିତି? ଏ ଲୋକଟା ତ ବହୁତ ଭୟଙ୍କର।
ଖେଳ ଯେତେ ଭୟଙ୍କର ହବ ସେତେ ମଜା ଲାଗିବ। ଯାଅ ଏବେ।
ବିକ୍ରାନ୍ତ, ମୁଁ ତତେ ଯେମିତି ବୁଝେଇଛି ତୁ ଠିକ୍ ସେମିତି କରିବୁ, ଯେମିତି ସେଥିରେ କିଛି ଭୁଲ ନ ହୁଏ, ହେଲା?
ଇଏ ତ ରୁଦ୍ର, ଇଏ ଏଠି କ'ଣ କରୁଛି? ତୁ ୟାକୁ ଏଠି କାହିଁକି ଡାକିଛୁ?
ମମ୍, ଇଏ ରୁଦ୍ର ନୁହଁ, ଇଏ ବିକ୍ରାନ୍ତ।
ଯା, ଭିତରକୁ ଯା। ଯା, ଭିତରକୁ ଯା। ମୁଁ ତା ଭିତରେ ତୋ ମନ ପସନ୍ଦର ଜିଲାପି ଆଉ ସିଙ୍ଗଡ଼ା ନେଇକି ଆସିବି। ଯା, ଭିତରକୁ ଯା।
ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍। ସାର୍, ଆପଣ କିଛି ପଇସା ନିଅନ୍ତୁ ପଛେ, କିନ୍ତୁ ଆମକୁ ଆରେଷ୍ଟ କରନ୍ତୁନି ସାର୍। ନିଅନ୍ତୁ ସାର୍।
ଆରେଷ୍ଟ କର ଆଙ୍କୁ।